ସ୍ମୃତିରେଖା ଦାସ।
ମ୍ୟାଡ଼ାମ୍, କ'ଣ ଅଭିଯୋଗ ଆପଣଙ୍କ ଯେ ଭାଉଜ ଅଛନ୍ତି, ସେ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବାପାଙ୍କ ନାଁରେ?
ବାପା ସବୁଯାକ ମିଛ କଥା କହୁଛନ୍ତି। ବାପା ଦ୍ୱିତୀୟ ବିବାହ କରିକି ସେ ଯେଉଁ ସ୍ତ୍ରୀକି ଆଣିଛନ୍ତି, ତାଙ୍କ ସହିତ ରହିକି ସେ ସମସ୍ତଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଭାଉଜ ବାହା ହେବା ପରଠୁ ଭାଉଜଙ୍କ ସହିତ ଅତ୍ୟାଚାର ଅନ୍ୟାୟ କରିଚାଲିଛନ୍ତି ସେ।
ଭାଉଜ କହୁଛନ୍ତି ବାପା ରୋଷେଇ ଘରକୁ ଯାଇକି ତାଙ୍କ
ନିହାତି, ସେ ଯେତେବେଳେ ରୋଷେଇ କରୁଥିବେ, ଗୋଟେ ସ୍ତ୍ରୀ ଲୋକ ରୋଷେଇ ଘରେ ପଶିଲା ପରେ ଗୋଟେ ପୁରୁଷ ଲୋକର ସେଠି କୌଣସି ସ୍ଥାନ ନାହିଁ। ସେ ସ୍ତ୍ରୀ ଲୋକ ରୋଷେଇ କରୁଛି ମାନେ ସେ ତାର କରିକି ଆସିବ ତା କାମ ସାରିକି। ତ ଇଏ ପଶିକି ମଦ ନିଶାରେ ଏନି ଟାଇମ୍ ହାଣ୍ଡିଆ, ଯେତେ ଯେତେ ବାଜ୍ୟ ନିଶା ଅଛି ସବୁଯାକ ପିଇକି ଯାଇଥିବେ, ପୁରା ମାନେ ଇନବାଲାନ୍ସ ହେଇକି ଯାଇଥିବେ। ଯାଇକି ତାଙ୍କର ମାନେ ଇଆଡ଼େ ସିଆଡ଼େ ବି ହାତ ବି ବହୁତ ଥର ମାରିଛନ୍ତି। ଅଣ୍ଟାରେ ହାତ ମାରିଦେବା କିମ୍ବା ଚେଷ୍ଟରେ ହାତ ମାରିଦେବା, ଏମିତି ବହୁତ ଥର ବି ତାଙ୍କୁ ପଛୁଆ ହାତ ମାରିଛନ୍ତି।
ସେ ଶୋଇଥିବା ଘରେ ବି?
ଶୋଇଥିବା ଘରେ ବି ସେ ସେମିତି ବ୍ୟବହାର କରୁଛନ୍ତି। ସେ ଶୋଇଥିବେ ଧର, ତାଙ୍କୁ କବାଟ ବି ଲକ୍ କରିବାକୁ ଦେବେନି। ଯଦି ଲକ୍ କଲେ ତେବେ ବି ସେ ଝଗଡ଼ା କରିବେ, କବାଟଟା କାହିଁକି ତୁମେ ଲକ୍ କରିଛ? ସ୍ୱାମୀ ସ୍ତ୍ରୀ ଯେହେତୁ ନୂଆ ବିବାହିତ ସେମାନେ, ତ ସେମାନେ ଲକ୍ କରିକି କବାଟଟା ଶୋଇବେନି? ରାତିରେ ବି ସେମାନେ କବାଟ ଖୋଲା ରଖିକି ଶୋଇବେ।
ଆପଣ ଭାଇ ଏ ବିଷୟରେ ଜାଣିଛନ୍ତି?
ହଁ, ଏବେ ତାଙ୍କୁ ଜଣାଉଛୁ ସବୁ ଆମେ।
ତାପରେ କଥା ସବୁବେଳେ ଦେଖିବାକୁ ମିଳେ ବୋହୂ ଶ୍ୱଶୁର ନାଁରେ ମିଛର ଅଭିଯୋଗ ଆଣେ, କିନ୍ତୁ ଏଠି ସତର ଘଟଣାଟା?
ବୋହୂ ସିନା ଶ୍ୱଶୁରଙ୍କ ନାଁରେ ମିଛ ଅଭିଯୋଗଟା ଆଣିବ, କ'ଣ ଝିଅମାନେ ବି ମିଛ ଅଭିଯୋଗ ଆଣିବେ? ଆମେ ତାଙ୍କ ପ୍ରଥମ ସ୍ତ୍ରୀର ତିନି ଛୁଆ ଆମେ। ମୋ ମା ନାଁ ଶଶିରେଖା ଦାସ। ତ
ସବୁଆଡ଼େ ଦେଖିବାକୁ ମିଳେ ମ୍ୟାଡ଼ାମ୍, ପ୍ରାୟତଃ ବୋହୂ ଆଣନ୍ତି, କିନ୍ତୁ ଏଠି ଦେଖିବାକୁ ଗଲେ ସତରେ କିନ୍ତୁ ଯିଏକି ଗୋଟେ ବୋହୂ ଶାଶୁ ନା ଶ୍ୱଶୁର ନାଁରେ ଯେଉଁ ଅଭିଯୋଗ ଆଣେ, ସତ ଘଟଣାଟା?
ସତ ଘଟଣାଟା ସେ ଆରମ୍ଭରୁ ଯେତେବେଳେ ବାହା ହେଇଛନ୍ତି, ସେକେଣ୍ଡ ମା ଫାଷ୍ଟରୁ ତାଙ୍କୁ କହିଛନ୍ତି, ଛୋଟ ଲୋକ ଘରର ଛୁଆ, ତୋର କୌଣସି ଔକାତ ନାହିଁ ଆମ ଘରେ ବନ୍ଧୁ ବାନ୍ଧିବା ପାଇଁକା, ତୋ ଜିନିଷପତ୍ର ଏମିତିଆ, ଯୌତୁକ ନିର୍ଯାତନା ତାଙ୍କୁ ଦେଇଛନ୍ତି, ତୁ ଏମିତି ଆଣୁଛୁ ସେମିତି ଆଣୁଛୁ, ବହୁତ ପ୍ରକାର କଥା କୁହନ୍ତି। ଏମିତିକି ଝଗଡ଼ା ଭିତରେ କହିବେ ତୁ ମାନେ ଭାଇ ଚାଟୁଛି ବୋଲିକି କ'ଣ, ମାନେ ଆପଣ ଜାଣୁଥିବେ କେମିତି ସେ ବ୍ୟବହାର କଥା କହୁଥିବେ। ଏମିତି ତାଙ୍କର ପ୍ରୁଫ୍ ବି ଅଛି ମୋ ପାଖରେ, ତାଙ୍କ ରେକର୍ଡ଼ିଂ ସେ ଯେଉଁ ସବୁ କହିଛନ୍ତି ସବୁ ଯାକ ପ୍ରୁଫ୍ ବି ମୋ ପାଖରେ ଅଛି।
ଆପଣ ସେକେଣ୍ଡ ମା ଆଜି ହେଇଛନ୍ତି?
ଆଜ୍ଞା, ତାଙ୍କର ଗୋଟେ ଛୋଟ 3 ବର୍ଷ ଝିଅ, 3 ବର୍ଷ ହେଇନାହିଁ ଏବେ ତାଙ୍କୁ।
ସେକେଣ୍ଡ ମା ଆଜି ସେ ବାହା ହେଇଥିଲା ନା ବାହା ହେଇନଥିଲା?
ସେ ବାହା ହେଇଥିଲେ, ସେ ତାଙ୍କୁ ଡିଭୋର୍ସ ନ ଦେଇକି ଆଙ୍କ ସହିତ ମ୍ୟାରେଜ୍ କରିସାରିଛନ୍ତି ଅଲରେଡ଼ି।
ଉଦ୍ଦେଶ୍ୟ କ'ଣ ରହୁଛି ସେକେଣ୍ଡ ମାର?
ସେକେଣ୍ଡ ମାର ଉଦ୍ଦେଶ୍ୟ ରହୁଛି ଯେ ଆମକୁ କିଛି ନ ପଚରା ଲୋଡ଼ା ନ କରନ୍ତୁ, ସିଏ ତାଙ୍କର ମାନେ ଯେମିତି ସିଏ ଖୁସିରେ ରହିବେ ତାଙ୍କ ଛୋଟ ଛୁଆ ସହିତ। ଆଜ୍ଞା, ପଇସା ଲୋଭରେ କେବଳ।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ଆମର ନ୍ୟାୟ ଦରକାର, ଯେମିତିକି ଆମ ଭାଉଜକୁ ବୋହୂର ଅଧିକାର ମିଳିବ, ଆମକୁ ଝିଅର ଅଧିକାର ମିଳିବ। ଆମକୁ କୌଣସି ଜାଗାରେ ଝିଅର ଅଧିକାର ମିଳିନାହିଁ ଆଜି ପର୍ଯ୍ୟନ୍ତ। ଝିଅ ପୁଅ ବୋଲିକି ଆମକୁ କୌଣସି ଜାଗାରେ ଅଧିକାର ମିଳିନି। ସେ ଯେଉଁ ଜାଗାରେ ରହିଛନ୍ତି, ରେଣ୍ଟରେ ରହୁଛନ୍ତି ସିଏ, ତ ସେ ଜାଗାରେ ସେ ବେଶୀ ଦିନ ପର୍ଯ୍ୟନ୍ତ ରହିନାହାନ୍ତି। ଧର ଗୋଟେ ଜାଗାରେ ରହିଲେ, ସେ ଜାଗାରେ କିଛି ଗୋଟେ କେସ୍ କଲେ, ସେ ଜାଗାରୁ ବାହାରିକି ପଳେଇ ଆସିବେ, ଆଉ ଗୋଟେ ଜାଗାକୁ ରହିବେ। ଏମିତିକି ତିନି ଜାଗାରୁ ସେ ଚେଞ୍ଜ କରିସାରିଲେଣି। ଫାଷ୍ଟ ହଂସପାଳ, ହଂସପାଳରୁ ନହରକଣ୍ଟା, ନହରକଣ୍ଟାରୁ ଏବେ ପାହାଳ, ପାହାଳରୁ ଏବେ ଲୁଚିକି ବି କୁଆଡ଼େ ଫେରାର ହେଇଯାଇଛନ୍ତି।
ବାପାଙ୍କର ଏଇଭଳିଆ ଚରିତ୍ର ଆପଣ ଆଗରୁ ଜାଣିଥିଲେ?
ଆଗରୁ ଆମେ ଜାଣିଛୁ, ଛୋଟ ଥିଲୁ ଆମେ ସେତେବେଳେ, କୌଣସି କାପାସିଟି ନଥିଲା ଆମେ ତାଙ୍କ ବିରୁଦ୍ଧରେ କିଛି ଲଢ଼ିପାରିବୁ ବୋଲିକି।
ରଶ୍ମିରେଖା ଦାସ।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ?
ମୁଁ ଶାଶୁଘର ଯାଜପୁର, ଆଉ ବାବା ଯେଉଁଠି ରହୁଛନ୍ତି ସେ ପାହାଳରେ।
ତାପରେ ବାପା କ'ଣ ଏମିତି ବାପାଙ୍କର ନାଁରେ ଅଭିଯୋଗ ଆସୁଛି, ଆପଣ ଭାଉଜ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ବାବା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ବାବା ସବୁବେଳେ ଅତ୍ୟାଚାର କରୁଛନ୍ତି। ବାବା ବି ଏମିତି, ବାବା ସବୁଥିରେ ଭୁଲ କରୁଛନ୍ତି। ମା ଆମେ ହେଲୁ, ବାବା ଦ୍ୱିତୀୟ ବିବାହ କରିଛନ୍ତି, ଆମେ ହେଲୁ ତାଙ୍କ ପ୍ରଥମ ସ୍ତ୍ରୀର ତିନିଟା ଛୁଆ। ଆମକୁ ସବୁଠି ଲୁଚଉଛନ୍ତି ବି। ଆମେ ମାନେ ତିନିଟା ଛୁଆ ଅଛନ୍ତି ବି ସେ ଲୁଚେଇଛନ୍ତି। ଯେଉଁଠି ରେଣ୍ଟରେ ବି ରହୁଛନ୍ତି, ସେଠି ବି ସେ କହିଛନ୍ତି ତାଙ୍କର କେବଳ 3 ବର୍ଷର ଛୁଆ। 55 ବର୍ଷରେ ସେକେଣ୍ଡ ଦ୍ୱିତୀୟ ବିବାହ କରିକି ଛୁଆ ଜନ୍ମ କରୁଛନ୍ତି। ଆମେ ଆମ ଛୁଆଙ୍କୁ, ଆମେ ତିନି ଜଣଙ୍କୁ ସେ ପ୍ରମାଣ ମାନେ କେଉଁଠି ବି କହୁନାହାନ୍ତି ଯେ ତିନିଟା ଛୁଆ ଅଛନ୍ତି ବୋଲି। ପୁଅଟାକୁ ବି କହୁଛନ୍ତି, ବଡ଼ ଭାଇଙ୍କ ପୁଅକୁ ସେ ପୁଅ କରିକି ଆଣିଛନ୍ତି। ଆଉ ସେକେଣ୍ଡ ଦ୍ୱିତୀୟ ମା ଯିଏ, ତାଙ୍କ ଦ୍ୱିତୀୟ ସ୍ତ୍ରୀ, ସିଏ ସବୁବେଳେ ଚାହାନ୍ତି ତାଙ୍କ ପୁଅ ଝିଅଙ୍କୁ ସେ ନ ଅନାନ୍ତୁ। ସେ ବୋହୂ ତାଙ୍କ ସ୍ତ୍ରୀ ପୁଅର ବୋହୂ ଉପରେ ସବୁବେଳେ ଅତ୍ୟାଚାର କରୁଛନ୍ତି। ସେ ସେକେଣ୍ଡ ତାଙ୍କ ସେକେଣ୍ଡ ସ୍ତ୍ରୀ ସବୁବେଳେ ସେ ପୁଅର ସ୍ତ୍ରୀ ବିରୁଦ୍ଧରେ ସବୁବେଳେ ବାବାଙ୍କୁ କୁମନ୍ତ୍ରଣା ଦେଇ ଦେଇ ସବୁବେଳେ ତା ଉପରେ ଅତ୍ୟାଚାର କରୁଛନ୍ତି। ସବୁଥିରେ ସବୁ କଥାରେ ତାକୁ ଛୋଟ ମୋଟ କରି କହୁଛନ୍ତି, ତା ବାପ ଘରକୁ ନେଇକି ମଧ୍ୟ କହୁଛନ୍ତି। ପୁଅ ନଥିଲା ବେଳେ ତାକୁ, ପୁଅ ନଥିଲା ବେଳେ ସବୁବେଳେ ତା ଉପରେ ତାକୁ ସବୁ କଥାରେ କୁହନ୍ତି।
ସେ ଯେଉଁ ଭାଉଜ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବାପାଙ୍କର ଖରାପ ନଜର ତାଙ୍କ ଉପରେ ଅଛି।
ଆଜ୍ଞା, ସେ ଯେତେବେଳେ ସିଏ ବି ଆମକୁ କୁହେ, ସେ କୁହେ, ଦିଦି ବାବା ଏମିତି କରୁଛନ୍ତି ଆଉ ତମ ଭାଇଙ୍କି କହୁନି। ଆରେ ଆମେ କହୁ, ହଁ ଘର କଥା କ'ଣ କହିବୁ, ଆଉ ବାବା ହେଉଛି କହିନଥା, ଏବେ କହିବା ଆଉ ପଛରେ କହିବା, ଆଉ ମୁଁ କହିଦେବି, ଏମିତି ମୁଁ କୁହେ, ମୁଁ କହିଦେବି ଆଉ ତୁ କହିନଥା ଆଉ।
ଆଉ ମଝିରେ ଯେଉଁ ଅଭିଯୋଗ ଆଣିଲେ ବାପା ବୋହୂ ମୋ ନାକ ଆଣିଲା, ମିଛ?
ନାଇଁ, ବାବା ଆକ୍ଚୁଆଲି ବାବା ସବୁବେଳେ ମଦ ପିଇକି ଟୁଲଟୁଲ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜଣେ କରିଛନ୍ତି, ତାଙ୍କ ମେଣ୍ଟାଲିଟିଟା ଏଇଆ, ସବୁବେଳେ ମଦ। ସେ କେଉଁ ମଦ ନାହିଁ ସେ କ'ଣ ନ ପିଅନ୍ତି।
ଚାକିରି କରୁଛନ୍ତି?
ସେକ୍ରେଟେରିଏଟ୍ରେ ଚାକିରି କରିଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ। ସିଏ ମନକୁ ସିଏ ତାଙ୍କର ସବୁବେଳେ ଗର୍ବ ଅହଙ୍କାର। ସେ ସବୁବେଳେ ମଦ ପିଇକି ଟୁଲ ଟୁଲ ଘରକୁ ସକାଳ, କିଏ କେଉଁ ଚାକିରିଆ ସକାଳ 6ଟାରେ ଅଫିସ୍ ଯାଇକି 9ଟାରେ ଫେରେ?
ତାଙ୍କର ସିଏ ସକାଳ 6ଟା ଯାଇ 9ଟାରେ ଫେରିବେ, ଆଉ ଟୁଲ ଟୁଲ ହେଇକି ଆସିବେ। ସେ ସ୍ତ୍ରୀ ଲୋକ, ସେ ଏଡ଼େ ବାଜ୍ୟ ସ୍ତ୍ରୀ ଲୋକ, ସେ ସବୁବେଳେ ସିଏ ଚାହେଁନି କେବେ ତା ପୁଅ ବୋହୂ ଭଲରେ ରୁହନ୍ତୁ। ସିଏ ଚାହେଁ ତା ଫାଷ୍ଟ ସ୍ତ୍ରୀର ସବୁ ପିଲାଙ୍କୁ ଅଲଗା କରିଦେବି, ମୁଁ ସବୁ କବ୍ଜା କରିବି। ସେ ତା ସ୍ତ୍ରୀର ଏ ମୋଟିଭଟା ଏଇଆ ସବୁ। ସେ
ସେକେଣ୍ଡ ସ୍ତ୍ରୀ ଆସିଛନ୍ତି କୋଉଠୁ, କୋଉଠି ବାହାରିଲେ ବାପା?
ସିଏ ବି ସେ ଯାଜପୁରରୁ ଆସିଛନ୍ତି, ଯାଜପୁରରୁ। ସିଏ ବି ଦ୍ୱିତୀୟ ବିବାହ କରିଥିଲା। ତାକୁ ମା ମରି ମାକୁ ମା
ତାଙ୍କର ଦେଖା ଲାଗିନି ବାପାଙ୍କର ଆପଣ?
ସିଏ ହେଲେ ବାପାଙ୍କର ଶାଳୀ ହେବେ, ଶାଳୀ ହେବେ। ସିଏ ଆଉ ଗୋଟେ ଜାଗାରେ ବାହା ହେଇଥିଲେ।
ବାପାଙ୍କ ବୟସ କେତେ?
ବାବାଙ୍କ ବୟସ 55, 55 ବର୍ଷ। 55 ବର୍ଷରେ ପୁଣି ଥରେ ସେ ଛୁଆ ଜନ୍ମ କରିଛନ୍ତି, 3 ବର୍ଷର ଛୁଆ। ତାଙ୍କୁ ଟିକେ ଲାଜ ଲଜ୍ଜା ଲାଗୁନି?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଆମ ଅଧିକାର ଚାହୁଁଛୁ। ଆମ ଭାଇ ଭଉଣୀ, ଆମ ଭାଇ ଭଉଣୀକି ଯେମିତି ସେ ତାଙ୍କ ପୁଅକୁ ପୁଅ ଭଳିଆ ଦେଖନ୍ତୁ, ବୋଉକୁ ବୋଉ ଭଳିଆ ଦେଖୁଛୁ। ଝିଅ ଅଛି ବୋଲିକି ସେ କୁହନ୍ତୁ, ହଁ ଆମ ଝିଅ ଅଛି, ଆମ ଅଧିକାର ଆମକୁ ଦିଆଯାଉ।
ଆଇନ ଆଶ୍ରୟ ନେଲେଣି?
ନାଇଁ, ନେଇନୁ, ଆଇନ ଆଶ୍ରୟ ନେବୁ ଏଥର ଆଉ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।